ହ୍ୟାଲୋ ଡାଡି, ସ୍ୱାଗତ କରିବନି ତମ ଜେଲ ଫେରନ୍ତା।
ହ୍ୟାଲୋ ଭାଇ, ନମସ୍କାର। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଯେଉଁମାନଙ୍କର କମେଣ୍ଟ ଆସିଥିଲା ଯେ ସଂଗ୍ରାମ ଭାଇଙ୍କ ବିଷୟରେ ଆଉ କିଛି ଭିଡ଼ିଓ କର, ସେମାନଙ୍କ ପାଇଁ, ତାଙ୍କରି ପାଇଁ ଆଉ କିଛି ସଂଗ୍ରାମ ଭାଇଙ୍କର ଭିଡ଼ିଓ ମୁଁ ନେଇ ଆସିଛି। ଆଉ ଛୋଟିଆ କ୍ଲିପ୍ରୁ ଆପଣମାନଙ୍କୁ ଦେଖେଇବି। ସେ ଭିଡ଼ିଓ କେମିତି ଲାଗିବ ନିଶ୍ଚୟ ତ ଆପଣ କହିବେ। ତା ପୂର୍ବରୁ ଥମ୍ବନେଲ୍ ଯେଉଁମାନେ ନ ଜାଣିଥିବେ, ଯେଉଁମାନେ ନୂଆ ଭିଉଅର୍ସ ମୋର ଅଛନ୍ତି ବା ଆସୁଛନ୍ତି, ସେମାନେ ଥମ୍ବନେଲ୍ ଦେଖି ବୁଝିସାରିବେନି ବା ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ସର୍ଟ ଭିଡ଼ିଓ ବି ଦେଖିକି ଜାଣିସାରିବେନି କାହା ବିଷୟରେ ଆଜି ଆମେ କଥା ହେବା। ସଂଗ୍ରାମ ଭାଇଙ୍କ ବିଷୟରେ 10 ଲାଇନ୍ ଆଜି କଥା ହେବା ଆଉ ସଂଗ୍ରାମ ଭାଇ କେମିତି କ'ଣ ଭିଡ଼ିଓ କରନ୍ତି ସେ ବିଷୟରେ ନିଶ୍ଚୟ କଥା ହେବା। ତା ପୂର୍ବରୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଆଉ ମୋ କଥା ଛାଡ଼, ଯଦି ସେ ଯେଉଁ କ୍ଲିପ୍ ଗୁଡ଼ାକ ଦେଖେଇବି, ଯେଉଁ ପାଞ୍ଚଟି କ୍ଲିପ୍ ଦେଖେଇବି, ସେ ପାଞ୍ଚଟି କ୍ଲିପ୍ ମଧ୍ୟରୁ ଯଦି ଆପଣଙ୍କୁ ଭଲ ଲାଗେ କେଉଁଟା, ତାହେଲେ ନିହାତି ଭାବରେ ସେ କ୍ଲିପ୍ ଆଉ ସେ ଭିଡ଼ିଓର ନାଁଟି ମେନସନ୍ କରିବେ, କାହିଁକିନା ମୁଁ ଜାଣିବି ଏଇ ଭିଡ଼ିଓଟା ତାକୁ ବହୁତ ଭଲ ଲାଗିଲା ବୋଲିକି। ସେଇଥିପାଇଁ ଆଜି ଆମେ ଭିଡ଼ିଓ କରିବା ପୁରା ନୂଆ ଷ୍ଟାଇଲରେ ସଂଗ୍ରାମ ଭାଇଙ୍କର। ଖାଲି ତାଙ୍କର ନୁହଁ, ବାପ, ମା, ଭାଇ, ଭଉଣୀ ଚାରିଜଣ ଟୋଟାଲି ଫ୍ୟାମିଲି ତାଙ୍କର। ତାଙ୍କର ବିଷୟରେ 10 ପଦ ଆଜି କଥା ହେବା। ଆସନ୍ତୁ, ସେ ତ ନିଶ୍ଚୟ ଆମେ କଥା ହେବା, କିନ୍ତୁ ଲାଷ୍ଟରୁ ଗୋଟେ ବଢ଼ିଆ କଥାଟେ କହିବା ସଂଗ୍ରାମ ଭାଇଙ୍କର, ସେଟା ବି ନିଶ୍ଚୟ ଆପଣମାନେ ଦେଖିବେ। ବର୍ତ୍ତମାନ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଡାକ ମଉସା, ଖାଲି ମଉସା। ଡାକ ମଉସା, ଖାଲି ମଉସା କହିଲେ ବୁଝି ହେବନି, କିନ୍ତୁ ଡାକ ମଉସା ହିସାବରେ ସମସ୍ତେ ଜାଣିଛନ୍ତି ଯେ ଡାକ ମଉସା ଏବେ ସର୍ଟ ଭିଡ଼ିଓରେ ପୁରା ଭାଇରାଲ ଅଛନ୍ତି। ବ୍ରହ୍ମପୁର ଘର, କିନ୍ତୁ ସର୍ଟ ଭିଡ଼ିଓରେ ବହୁତ ଭାଇରାଲ ଅଛନ୍ତି। ଡାକ ମଉସା ବହୁତ ଫେମସ୍ ହେଇଗଲେଣି ଆଉ ତାଙ୍କୁ ବି ବହୁତ ଲୋକ ଚିହ୍ନିଗଲେଣି। ସେ ସଂଗ୍ରାମ ତାଙ୍କ ବାପା ଯିଏ, ସିଏ ଖାଲି ମଉସା, ତାଙ୍କର ଛୋଟିଆ କ୍ଲିପ୍ଟିଏ ମୁଁ ଦେଖାଉଛି, ଦେଖନ୍ତୁ କେମିତି ଲାଗିଛି ନିଶ୍ଚୟ କହିବେ। ଏଠି ଦେଖନ୍ତୁ।
ହ୍ୟାଲୋ, ମୁଁ ଡାକ ମଉସା।
ମୁଁ ଖାଲି ମଉସା। ଚାଲ ବସିକି ବ୍ଲଗ ଷ୍ଟାର୍ଟ କରିବା। ଡାକ ମଉସା, ତୁମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ଲଗ ବନାଅ, ଦେଖିବାକୁ ବଢିଆ ନାଇଁ।
ଖାଲି ମଉସା, ତମ ଭିଡିଓ ଭଲ ଲାଗେ ଆଉ ତମ କଥା।
ସତ କଥା ଆଜ୍ଞା, ସହର ଠାରୁ ଗାଁରେ ରହିବା ବହୁତ ବଢ଼ିଆ। ଗାଁରେ ଗାଁ ପବନ, ଗାଁ ଧୂଳିବାଲି, ଗାଁ ଗଛ, ଗାଁର ପନିପରିବା, ଚାଷ, ଧାନ, ଚାଉଳ, ହେନ୍ ଟେନ୍ ସବୁ କିଛି। କିନ୍ତୁ ସହରରେ ସେସବୁ କିଛି ନୁହେଁ। ଯେଉଁଟା ଗାଁରେ ପଡ଼ିବ 5 ଟଙ୍କା, ସେଟା ସହରରେ ପଡ଼ିବ ନିହାତି 7 ଟଙ୍କା। ସେଥିପାଇଁ ସମସ୍ତେ ଚାହାନ୍ତି ପୂଜା ପର୍ବ ହଉ, ମୁଁ ଯିମି ଗାଁକୁ ବୁଲିବା ପାଇଁ। କିନ୍ତୁ ଏଠି ଘଟଣାଟା ଓଲଟା ହେଇଛି। ବାପ ଯାଉଛି, ବାପୁକୁ ଅଟକାଉଛନ୍ତି ପୁରା ଫ୍ୟାମିଲି। ଅଟକେଇବା ପରେ ବି ବାପ ମାନୁନାହିଁ। ଲାଷ୍ଟକୁ ସେ ଏମିତି ବାପ ଯେ କହୁଛି, ସବୁ ଯାଉଛନ୍ତି କେଉଁଠିକି? ଗାଁକୁ। ସେଠି ଗଲାବେଳକୁ କ'ଣ ଗାଁର ଘଟଣା ସବୁ ଦେଖୁଛନ୍ତି, ମଜାମସ୍ତି କରୁଛନ୍ତି, ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଆସୁଛନ୍ତି। ନିହାତି ଭାବରେ ସେ କ୍ଲିପ୍ଟି ଏଇଠି ରହୁଛି।
ବାପା ରହୁନ, ରଜରେ କୁଆଡେ ବୁଲିବାକୁ ଯିବା।
ଯାବେ ବୁଲିବାକୁ ଯାଉଛି। ମୋ ଗାଁରେ କେତେ ପିଠାପଣା ଉଡୁଛି। ତମର ଯଦି ରଜ ପାଳିବାର ଅଛି, ଗାଁକୁ ଚାଲ।
ଗାଁରେ ଏମିତି କଣ ଅଛି କି?
ରଜ ପର୍ବର ମହକ, ଓଡ଼ିଆ ମାନଙ୍କର ଗର୍ବ, ଇଏ ମାଟି ମାର ପର୍ବ, ଇଏ ରଜ ପର୍ବ।
ଆଉ ସେଇଟା କଣ ଆମ ସହରରେ ନାହିଁ?
ଆରେ ସହରରେ ସିନା ଚାଷ।
ମୋ ଭାଇ କୁକୁରିଆ, ମୁଁ କହୁନି ସେ କଥା। ସେ କଥା ଆମର କହୁଛନ୍ତି ଖାଲି ମଉସା ଯିଏ ସଂଗ୍ରାମ ଭାଇଙ୍କର ତାଙ୍କ ବାପା, ସେ କହୁଛନ୍ତି କୁକୁର ପାଳିବାକୁ। ସଂଗ୍ରାମ ଭାଇ କହୁଛନ୍ତି କୁକୁରଟି ପାଳିବା, କିନ୍ତୁ ମଉସା କହୁଛି ଯେ ମୋର ଏତିକି ଦରମାରେ ମୁଁ 2ଟା କୁକୁର ସମ୍ଭାଳି ପାରିବିନି। ତାପରେ ସେ ତ କୁକୁର ବୁଝିପାରୁଛନ୍ତି ଯେ ବୁଢ଼ା କହୁଛି କୁକୁର ମୋତେ 2ଟା, ମାନେ ଗୋଟେ କୁକୁର ଆଣିବା କଥା କହୁଛି, ଫେର ଆଉ ଗୋଟେ କୁକୁର କେଉଁଠି ଆସିବ? ସେଇଥିପାଇଁ ସେ ସଂଗ୍ରାମ ଭାଇ ବୋଧେ କୁକୁର ମୋତେ ବୋଧେ କହୁଛନ୍ତି। ସେ ଭିଡ଼ିଓଟା ଏଇଠି।
ବାପା, ଆମର ଗୋଟେ କୁକୁର ପାଳିଆ।
ଆରେ ମୋ ପେନସନ ପଇସାରେ ଦିଟା କୁକୁର ପୋଷିବା ସମ୍ଭବ ନୁହେଁ।
बात कुछ समझ न आए।
ଦିଟା କୁକୁର ନୁହେଁ ବାପା, ଗୋଟିଏ କୁକୁର ପାଳିଆ।
ଆରେ ତୋର କୁଆଡ଼େ ଯିବାର ଅଛି କି?
କାହିଁକି ସବୁବେଳେ ସେ ଛୁଆଟା ସାଙ୍ଗରେ?
ଖାଲି ସେତିକି ନୁହେଁ, ଆହୁରି ବହୁତ ବଢ଼ିଆ ବଢ଼ିଆ କଥା ଅଛି, ନିହାତି ଭାବରେ ଦେଖେଇବି। ତା ପୂର୍ବରୁ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଦୟା କରିକି ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ଲାଷ୍ଟକୁ ଗୋଟେ ବହୁତ ବଢ଼ିଆ କଥାଟିଏ କହିବି।
ଯିଏକି ଆପଣ ଶୁଣିଲେ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏଇ ସଂଗ୍ରାମ ଭାଇଙ୍କ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ତରଫରୁ ବହୁତ କମେଣ୍ଟ ଆସିଥିଲା, ସେଇଥିପାଇଁ ଆଉ ଥରେ କରିଦେଉଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେ ନିହାତି ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଭିଡ଼ିଓ କେମିତି କ'ଣ ହେଇଛି ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଗୁପଚୁପ୍ ବେପାର କରି ଲାଭ, ଗୁପଚୁପ୍ ବେପାରରେ, ଦହିବରା ବେପାରରେ ଏତେ ଲାଭ କ'ଣ? ସେ ଲାଭ କରିଦେଲେ, କିନ୍ତୁ ନା, ସେଠି ସାପ ଫିନାଇଲ୍ ଜଣେ ପିଇ ଦେଇଛି। ସେ ମରିବ କି ବଞ୍ଚିବ ସେ କଥା ବି କହି ହେଉନାହିଁ। ସାପ ଫିନାଇଲ୍ ଜଣେ ଖାଇଛି ମାନେ ସେ ମରିବ କି ବଞ୍ଚିବ ଆଉ କହି ହେଉଛି ନା? ସେ ଭିଡ଼ିଓଟା ଏଇଠି।
ଶୋଇ ବସିକି ମାସେ ସୁଧ ଟଙ୍କା 30,000, ଆଉ ଗଭର୍ଣ୍ଣମେଣ୍ଟ ଚାକିରିଠୁ ଆମେ ଅଧିକା କମଉଛୁ।
ହଁ ଭାଇ, ଭାଇ, ଦହି ପାଣି ଅଛି?
ହଁ।
ଅଛି କଣ ଏଇ ପା।
ନିଅ ଭାଇ।
ନେବି କଣ, ମୁଁ ବା ପିଇ ସାରିଲିଣି। ହେଲେ ଭାଇ, ଦହିର ସ୍ୱାଦ ଟିକେ ଅଲଗା। କି କମ୍ପାନୀ?
ସାପ।
ସାପ? ଭାଇ, ସାପ ଦେଇ ବିକୁଛ? ସାପ କେବେଠୁ କ୍ଷୀର ଦେଲାଣି?
ଆରେ ସାପ କ୍ଷୀର ଦେଇନି। ଆରେ ତମେ ସାପ କମ୍ପାନୀର ଫିନାଇଲ ପିଇଦେଲ, ସ୍ନେକ୍ ଫିନାଇଲ।
ସେଇଥିପାଇଁ କଥାରେ ଅଛି, ସବୁଦିନେ ତୋର ହେନେ ଦିନେ ଆସିବ ମୋର। ଘଟଣାଟା ମୁଁ କହୁନି। ସବୁଦିନେ ବାପ ପୁଅକୁ ତ ପିଟେ, ମାରେ, ଧରେ, ସମସ୍ତେ ଦେଖିଥିବେ ତାଙ୍କ ଭିଡ଼ିଓ, ସର୍ଟ ଭିଡ଼ିଓରେ। କିନ୍ତୁ ଏଠି ଘଟଣାଟା ଓଲଟା ହେଇଛି। ପୁଅ ଯାଇଛି ଜେଲକୁ, ଜେଲରୁ ଆସିଛି। ଜେଲରୁ ଆସି ସାରିଲା ପରେ ବାପ ତ ଆଉ ପଇସା ଦେବନି ନା। ପୁଅ ଯାଇଛି ଜେଲକୁ ଆଉ ଆସିବ, ମୁଁ ପଇସା ଦେମି, ପଇସା ଦେମି। କିନ୍ତୁ ଏଠି ଘଟଣା କ'ଣ ହେଇଛି? ବାହା ହେଇକି ପଳେଇ ଯାଇଛି ଜେଲରୁ। ଯଦି ଜେଲରୁ ବାହା ହେଇକି ପଳେଇ ଯାଇଛି, ବାପ, ମା, ଭାଇ, ଭଉଣୀ ସମସ୍ତେ କହୁଛନ୍ତି, ଇଏ ଏଠୁ ବାହାରି ଯା, ପଳେଇ ଯା। କିନ୍ତୁ ସିଏ କହୁଛି, ଏଠୁ ପଳେଇମି, ମୋର ଏତିକି ଟଙ୍କା ଦେନେ ମୁଁ ମୋର ଏଠୁ ଜାଗା ଛାଡ଼ିକି ପଳେଇମି। କିନ୍ତୁ ସେ ବୁଢ଼ା ପାଖରୁ କେମିତି ପଟି ମାରିକି ପଇସାଟା ନେଉଛି ଆଉ ସେ ପଇସା ନେଇକି କାହାକୁ ଦେଉଛି କେତେ ପଇସା ଆଉ ସିଏ ରଖୁଛି କେତେ ପଇସା, ନିହାତି ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ମୋତେ କହିବେ କାହାର ଦୋଷ, ବାପର ଦୋଷ ନା ମାଆର ଦୋଷ ନା ଭାଇର ଦୋଷ ନା ଭାଇ ଭଉଣୀର ଦୋଷ, କାହାର ଦୋଷ, ସେ ନିହାତି ଭାବରେ ମୋତେ କହିବେ। ସେ ଭିଡ଼ିଓଟା ଏଇଠି ମୋ ପଛପଟକୁ ଦେଖନ୍ତୁ।
ହ୍ୟାଲୋ ଡାଡି, ସ୍ୱାଗତ କରିବନି ତମ ଜେଲ ଫେରନ୍ତା ପୁଅ ଆଉ ମୋ ଅଧା ରାତିର ସାଥୀ, I mean ତମ ବୋହୂ? ଫିତା ଏଠୁ ଦୁଇ ପାଦ ବି ଘୁଞ୍ଚିବନି।
ଏ ନାଗୁଣି, ଭଲରେ ଯିବୁ ନା ଛାଞ୍ଚୁଣିରେ ବାଟେଇ?
ବାବଦକୁ ଲକ୍ଷେ ଟଙ୍କା ଦରକାର।
ଏଇ ନିଏ 1.5 ଲକ୍ଷ, ଓ ଆଖି ଆଗରୁ ସବୁଦିନ ପାଇଁ ଦୂରେଇ ଯା।
ଚାଲିଯିବି।
ନିଶ୍ଚୟ ତ ସବୁ ଭିଡ଼ିଓ ମୁଁ ଲଗେଇ ସାରିନି, ଦେଖି ସାରିବେନି। ଦୟା କରିକି ପାଞ୍ଚଟା କ୍ଲିପ୍ ଯେଉଁ ଦେଖେଇନି, ପାଞ୍ଚଟାର କେଉଁଟା ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। କମେଣ୍ଟ ବକ୍ସ ମୋର ସଦା ସର୍ବଦା ପାଇଁ ଖୋଲା ଅଛି, କାହିଁକିନା ଆପଣମାନେ କମେଣ୍ଟ କଲେ ମୋ ମନକୁ ଟିକେ ଖୁସି ଲାଗିଲେ ନିହାତି ଭାବରେ ଆହୁରି କିଛି ଭିଡ଼ିଓ କରିବି। ଏମିତି ଭିଡ଼ିଓ କି ଆଉ କାହା କାହା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୁଁ କରିବି। ସେ ଭିଡ଼ିଓଟି ଆପଣମାନେ ଦେଖିବେ ସମସ୍ତେ। ଆଉ ଗୋଟେ କଥା କହୁଥିଲି, ଭଲ କଥା କହିବି ବୋଲିକି, ସେ କଥା ଶୁଣନ୍ତୁ। ଭଲ ଲାଗେ ଟୋଟାଲି ତାଙ୍କ ପରିବାରର ସବୁ ଭିଡ଼ିଓ ମିଶିକି କରୁଛନ୍ତି, ବହୁତ ଭଲ ଲାଗେ। କିନ୍ତୁ ଅନ୍ୟ କାହା କଥା ଶୁଣନ୍ତି ନାହିଁ। ସିଏ ଯିଏ ଯାହା କହୁଛନ୍ତି କୁହନ୍ତୁ, ଇଏ ଯେଉଁ ସବୁ ମିଶିକି ଭାଇ ଭଉଣୀ ବାପା ମା କରୁଛନ୍ତି, ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି ଆଉ ବହୁତ ବଢ଼ିଆ ଭିଡ଼ିଓ କମେଡ଼ି ୱେରେ ସମସ୍ତଙ୍କୁ ଦେଉଛନ୍ତି ଯେ ସମସ୍ତେ ଦେଖିକି ହସୁଛନ୍ତି, ସମସ୍ତଙ୍କ ଓଠରେ କିଛି ହସ ଆଣୁଛନ୍ତି। ସେଇଥିପାଇଁ ସଂଗ୍ରାମ ଭାଇର ମୁଁ ବି ବହୁତ ବହୁତ ବଡ଼ ଫ୍ୟାନ୍ କହିଲେ ଚଳେ। ମୁଁ ବି ସଦାବେଳେ ସଦାବେଳେ ତାଙ୍କ ଭିଡ଼ିଓ ମୁଁ ଦେଖେ ଆଉ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ ଦେଖିବାକୁ। ଆଉ ଯେଉଁମାନେ ଏ ଭିଡ଼ିଓକୁ ଦେଖିଛନ୍ତି, ସେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।